ଯୁବ ପତ୍ରକାର ସଂଘର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ମୁଣ୍ଡମହୁଲଠାରେ ଉପଖଣ୍ଡ ସ୍ତରୀୟ ଯୁବ ପତ୍ରକାର ସଂଘର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଂଘର ଜନ୍ମବାର୍ଷିକ ଉତ୍ସବ ପାଳନ ସହ ଏକ ଲୋଗୋ ଉନ୍ମୋଚନ କରିବା ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କରୁଣାକର ବୁଡ଼େକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସ୍ୱର୍ଗତ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ମିଶ୍ରଙ୍କ ଦେହାନ୍ତରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ମିଶ୍ରଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବୈଠକରେ ଯୁବ ପତ୍ରକାର ସଂଘର ଜନ୍ମବାର୍ଷିକ ଓ ଏକ ଲୋଗୋ ଉନ୍ମୋଚନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ଉପଖଣ୍ଡରେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରିବାକୁ ଆଲୋଚନା କରାଯାଇଥିଲା। ସଂଘର ପରିଚୟ ପତ୍ର ସମସ୍ତ ସଦସ୍ୟମାନଙ୍କୁ ପ୍ରଦାନ କରିବା ପାଇଁ ଆଲୋଚନା କରାଯାଇଥିଲା। ଉପସଭାପତି ଗୋରେଖନାଥ ବରିହା ସ୍ୱାଗତ ଭାଷଣ କରିଥିବା ବେଳେ ଜଗଦୀଶ ଭୋଇ ସଭା ପରିଚାଳନା କରିଥିଲେ। ଗୌରୀଶଙ୍କର ବରିହା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, J News 26।
ଦୀର୍ଘ ଦିନ ଧରି ଆଗରୁ ତ କୁହନ୍ତି ଏଇଟା ମିଟିଂ ଫିଟିଂ କରୁଥିଲୁ, ଏବେ ଟିକେ ଲେଟ୍ ହେଇଗଲା। ଆଉ ଆଜି ଆମେ ଗୋଟେ ପ୍ରସ୍ତୁତି ବୈଠକ ନେଲୁ। ଆମର ସଂଘ ମାନେ ରେଜିଷ୍ଟ୍ରେସନ୍ ହେଇଗଲା। ତାପରେ ଆଗାମୀ ଦିନକେ ଆମେ ନିଷ୍ପତ୍ତି ନେଇଛୁ ଆଜି ଯେ ଆମର ସଂଘର ଲୋଗୋ ଉନ୍ମୋଚନ କରିବୁ ଆଉ ଗାଁମାନଙ୍କୁ, ଯେନ୍ଟାକି ଅପହଞ୍ଚ ଗାଁମାନଙ୍କୁ ଆମେ ବ୍ଲକ୍ କ୍ୟାମ୍ପ କରମୁ, ଦାଦନ ଶ୍ରମିକ ଲାଗି ଆମେ ଆୱାରନେସ୍ କରମୁ, ଲୋକେ ସଚେତନ କରମୁ। ଆଉ ଆମେ ଆଜି ନିଷ୍ପତ୍ତି ନେଇଛୁ, ଆମ ବୈଠକ ବସିକିନି। ତାପରେ ଆମେ ଆମର ସ୍ୱର୍ଗତ ଜଣେ ବରିଷ୍ଠ ସାମ୍ବାଦିକ ବିଜୟ ରଞ୍ଜନ ମିଶ୍ର, ତାଙ୍କର ଆମେ ଶୋକସଭା ପାଳନ କଲୁ। ଆଉ ଆଗାମୀ ଦିନକେ ଆମେ ଆରୁ ମାନେ ଲୋକ ସଚେତନ କାର୍ଯ୍ୟକ୍ରମ ନେମୁ, ନିଷ୍ପତ୍ତି ନେଇଛୁ।